ଫିଫା ବିଶ୍ୱକପ୍ରେ ମୋରୋକୋର ରେକର୍ଡ। ପ୍ରଥମ ଆଫ୍ରିକୀୟ ଦଳ ଭାବେ ଫିଫା ବିଶ୍ୱକପ୍ର ଇତିହାସରେ ପ୍ରଥମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରିଛି ମୋରୋକୋ। ଶନିବାର କ୍ୱାତାରର ତୁମ୍ବା ଷ୍ଟାଡିୟମରେ ପର୍ତ୍ତୁଗାଲକୁ 1-0 ହରାଇ ଏହି ରେକର୍ଡ କରିଛି ମୋରୋକୋ। ମୋରୋକୋର ୟୁସେଫ ଇନ୍ ନେସିଆରି ପ୍ରଥମାର୍ଦ୍ଧରେ ଗୋଲ କରିଥିଲେ। ପରେ ଦୁଇ ଦଳ ପକ୍ଷରୁ ଆଉ କେହି ଗୋଲ କରିପାରିନଥିଲେ। ଫୁଟବଲର ସବୁଠୁ ପରିଚିତ ଖେଳାଳି କ୍ରିଷ୍ଟିଆନ ରୋନାଲ୍ଡୋଙ୍କ ଦଳ ପର୍ତ୍ତୁଗାଲ ନକଆଉଟ୍ ମ୍ୟାଚ୍ରେ ହାରିବା ପରେ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଛି। ସେପଟେ ପାଞ୍ଚ ଥରର ବିଜେତା ବ୍ରାଜିଲ ପରେ ତିନି ଥରର ଉପବିଜେତା ନେଦରଲ୍ୟାଣ୍ଡ ମଧ୍ୟ ଫିଫା ବିଶ୍ୱକପ୍ରୁ ବିଦାୟ ନେଇଛି। ଫିଫା ବିଶ୍ୱକପ୍ରେ ମୋରୋକୋର ରେକର୍ଡ। ପ୍ରଥମ ଆଫ୍ରିକୀୟ ଦଳ ଭାବେ ଫିଫା ବିଶ୍ୱକପ୍ର ଇତିହାସରେ ପ୍ରଥମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରିଛି ମୋରୋକୋ। ଶନିବାର କ୍ୱାତାରର ତୁମ୍ବା ଷ୍ଟାଡିୟମରେ ପର୍ତ୍ତୁଗାଲକୁ 1-0 ହରାଇ ଏହି ରେକର୍ଡ କରିଛି ମୋରୋକୋ। ମୋରୋକୋର ୟୁସେଫ ଇନ୍ ନେସିଆରି ପ୍ରଥମାର୍ଦ୍ଧରେ ଗୋଲ କରିଥିଲେ। ପରେ ଦୁଇ ଦଳ ପକ୍ଷରୁ ଆଉ କେହି ଗୋଲ କରିପାରିନଥିଲେ। ଫୁଟବଲର ସବୁଠୁ ପରିଚିତ ଖେଳାଳି କ୍ରିଷ୍ଟିଆନ ରୋନାଲ୍ଡୋଙ୍କ ଦଳ ପର୍ତ୍ତୁଗାଲ ନକଆଉଟ୍ ମ୍ୟାଚ୍ରେ ହାରିବା ପରେ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଛି। ସେପଟେ ପାଞ୍ଚ ଥରର ବିଜେତା ବ୍ରାଜିଲ ପରେ ତିନି ଥରର ଉପବିଜେତା ନେଦରଲ୍ୟାଣ୍ଡ ମଧ୍ୟ ଫିଫା ବିଶ୍ୱକପ୍ରୁ ବିଦାୟ ନେଇଛି।